ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ମଦ ଦୁର୍ନୀତି ଓ କଳା ଟଙ୍କା ଜବତ ଘଟଣା। ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ ସାମ୍ରାଜ୍ୟ ଉପରେ ଆୟକର ବିଭାଗ ତରଫରୁ ଲଗାତାର 5 ଦିନ ନନ୍ଷ୍ଟପ୍ କାଉଣ୍ଟିଂ ପରେ ପ୍ରାୟ 348 କୋଟି ଟଙ୍କା ଜବତ ହୋଇଛି। ତେବେ ଏହି ଘଟଣାରେ ରାଜ୍ୟ ସରକାର ଅନୁକମ୍ପା ଦେଖାଇଥିବା ଓ ପ୍ରୋତ୍ସାହନ ଦେଇଥିବା ଅଭିଯୋଗ କରି ଆଜି ରାଜ୍ୟର ପ୍ରତ୍ୟେକଟି ସବ୍ ଡିଭିଜନରେ ବିଜେପି ପକ୍ଷରୁ ଭ୍ରଷ୍ଟାଚାର ବିରୋଧୀ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନୂଆପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଉପଜିଲ୍ଲାପାଳ ଅଫିସ ଆଗରେ ଗର୍ଜିବା ସହ ନାରାବାଜି କରାଯାଇଛି। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କରିବା ସହ ନୂଆପଡ଼ା ଜିଲ୍ଲାରେ ମଧ୍ୟ ରେଡ୍ ଏବଂ ତଦନ୍ତ କରିବାକୁ ଦାବି କରିଛି ଜିଲ୍ଲା ବିଜେପି। ଦୀର୍ଘ ଦିନରୁ ନୂଆପଡ଼ା ଜିଲ୍ଲା ଖରିଆଳ, ସିନାପାଲି, ବାଡେନ, କୋମନା, ଖରିଆର ପର୍ଯ୍ୟନ୍ତ ଛତୁ ଫୁଟିଲା ଭଳି ଦେଶୀ ଓ ବିଦେଶୀ ମଦଭାଟି ଦୋକାନ ଖୋଲି ଏଠାକାର ଗରିବ ଦାଦନ ପ୍ରବଣ ଅଞ୍ଚଳକୁ ଲୁଟି ଚାଲିଛନ୍ତି ସରକାର। ଏଥିରେ ସ୍ଥାନୀୟ ଅବକାରୀ ଅଧିକାରୀଙ୍କ ସହ ନେତା ମନ୍ତ୍ରୀଙ୍କୁ ହାତବାରିସ କରି କୋଟି କୋଟି ଟଙ୍କା ଲୁଟି ଚାଲି ସ୍ଥାନୀୟ ଲୋକଙ୍କ ଆର୍ଥିକ ସ୍ଥିତିକୁ ଦୟନୀୟ କରିଚାଲିଛନ୍ତି।
କଂଗ୍ରେସର ରାଜ୍ୟସଭା ସଦସ୍ୟ, ଝାଡ଼ଖଣ୍ଡରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ସେ ବିପୁଳ ପରିମାଣରେ ବେଆଇନ ଭାବରେ ଅର୍ଥ ରଖିଥିଲେ ଏବଂ ଯେତେବେଳେ ତାଙ୍କର ଘର ରେଡ୍ କରାଗଲା, ଶହ ଶହ କୋଟି ଟଙ୍କା ତାଙ୍କ ଘରୁ ବାହାରୁଛି ଏବଂ ନିର୍ବାଚନୀ ବ୍ୟବହାର କରିବା ପାଇଁ ସେମାନେ ଏହି କଳା ଟଙ୍କା ଗଚ୍ଛିତ ରଖୁଛନ୍ତି। ତାର ପ୍ରତିବାଦରେ ଆଜି ଆମେ ସବ୍ କଲେକ୍ଟର ଅଫିସ ଘେରାଉ କରିଥିଲୁ, ଧାରଣା ଦେଇଥିଲୁ, ପ୍ରତିବାଦ ଦେଇଥିଲୁ।
ଆଇଡି ରେଡ୍କୁ କଂଗ୍ରେସ ବାଲା ବିରୋଧ କରନ୍ତି, ବର୍ତ୍ତମାନ କ'ଣ କହିବେ? ତ ଧୀରଜ ସାହୁର, ଦୀପକ ସାହୁର ଯେଉଁ ଲମ୍ବା ହାତ, କଳା ହାତ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଅଛି ଏବଂ ଏ ରେଡ୍ ସର୍ବତ୍ର ନୂଆପଡ଼ା ଜିଲ୍ଲାରେ ମଧ୍ୟ ହେବା କଥା, ଆଇଡି ରେଡ୍ ହେବା କଥା, ସିବିଆଇ ରେଡ୍ ହେବା କଥା। ଏବଂ ଯେହେତୁ କଳା ଟଙ୍କା ସେମାନେ ରଖିକରି ଅନ୍ୟକୁ ଯେତେବେଳେ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାଙ୍କ ପଟକୁ ତିନିଟି ଆଙ୍ଗୁଳି ଅଛି, ସେଟା ସେମାନେ ଚିନ୍ତା କରିପାରୁନାହାନ୍ତି।
ସେପଟେ ପୁରୀରେ ବିଜେପି ତରଫରୁ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ବିଜେପି ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ ସମେତ ପୁରୀ ଓ ବ୍ରହ୍ମଗିରି ବିଧାୟକ ଓ ଶହ ଶହ କର୍ମୀ ଉପସ୍ଥିତ ରହି ଟାଉନ୍ ହଲ୍ ଛକଠାରୁ କଚେରୀ ଛକ ପର୍ଯ୍ୟନ୍ତ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ପଦଯାତ୍ରା କରିଛନ୍ତି। ତେବେ ଆଗାମୀ ଦିନରେ ଧୀରଜଙ୍କ ଭଳି ଆହୁରି ଅନେକ ବ୍ୟକ୍ତି ସିବିଆଇ ଜାଲରେ ଫସିବେ ବୋଲି କହିଛନ୍ତି ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ। ଅନ୍ୟପଟେ ଏହି ଘଟଣାରେ ରାଜ୍ୟ ସରକାରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଲେଖାଶ୍ରୀ।
ଗାଁ ଗହଳିରେ ଲୋକଙ୍କୁ ମାତାଲ କରି, ଅକ୍ଷମ କରି, ତାଙ୍କ ପରିବାର ସମାଜକୁ ନଷ୍ଟ କରିକିରି ଏମାନେ କୋଟିପତି ହେଇଛନ୍ତି। ଏଥିରେ ବିଜୁ ଜନତା ଦଳର ସିଧାସଳଖ ସମ୍ପୃକ୍ତି ଆମେ ଦେଖିବାକୁ ପୁରା ଜଣା ପଡ଼ିଲାଣି। କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ବିଜୁ ଜନତା ଦଳର ସରକାର ଏଠି 23 ବର୍ଷ କାଳ କ'ଣ କରୁଥିଲେ?
ସିବିଆଇ ତଦନ୍ତ ମୁଁ ଆପଣଙ୍କୁ କହିଦେଉଛି, ଅଳ୍ପ ଦିନ ଭିତରେ ବହୁ ଅଫିସର, ବହୁ ନେତା, ମନ୍ତ୍ରୀ ଏଥିରେ ଗିରଫ ହେବେ। ଯୋଉ ନାଲି ଡାଏରୀ କଥା କୁହାଯାଉଛି, ସେଥିରେ କାହା କାହା ନାଁ ଅଛି, କୋଉ ପ୍ରଭାବଶାଳୀ ବ୍ୟକ୍ତି ଓଡ଼ିଶାର। ସେ ବିଜେଡି ବାଲା କହନ୍ତି କଂଗ୍ରେସ ଦାୟୀ, ଆମେ ନୁହେଁ। ଆମେ ସେ କଥା କହୁନାହୁଁ। ମୋଦି କହିଛନ୍ତି ଯିଏ ବି ଦାୟୀ ହେଇଥିବ, ଯେଡ଼େ ପ୍ରଭାବଶାଳୀ ହେଇଥିବ, ତାଠୁ ସେ ଟଙ୍କା ଆଦାୟ କରାଯିବ।
ଅନ୍ୟପଟେ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ବିଜେଡି ସରକାର ବିରୁଦ୍ଧରେ ଗର୍ଜିବା ସହ ମଦ ଦୁର୍ନୀତି ଓ କଳାଟଙ୍କାର କାରବାର ବିରୁଦ୍ଧରେ ଆନ୍ଦୋଳନ କରିଛି ବିଜେପି। ରାଜ୍ୟରେ ମଦ ମାଫିଆଙ୍କ ଆଡ୍ଡାରେ ବଡ଼ IT ରେଡ୍ରୁ ଜବତ ବେଆଇନ ଗଚ୍ଛିତ ଟଙ୍କାର ଗଣତି ସରିଛି। ଗଣତି ସରିଥିଲେ ବି ଏହା ରାଜ୍ୟରେ ଥିବା 24 ବର୍ଷର କ୍ଷମତାଧାରୀଙ୍କ ନୀତି ନୈତିକତା ଉପରେ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ।
ଶହ ଶହ କୋଟି ଟଙ୍କା ଜମା କରୁଛନ୍ତି, ଆଙ୍କ ପାଖରେ ଖବର ନାହିଁ। କେନ୍ଦ୍ରୀୟ ଟିମ୍ ତ ଯଦି ଧରିନଥାନ୍ତା, ଏମାନେ ଆରାମରେ ତାକୁ ଛାଡ଼ି ଦେଇଥାନ୍ତେ। ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାର, ବିଜୁ ଜନତା ଦଳର ମନ୍ତ୍ରୀମାନେ, ବିଧାୟକମାନେ, ନେତୃତ୍ୱ ମଣ୍ଡଳୀମାନେ ଆ ଦେହରେ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ଅଛନ୍ତି, ଚୋରଙ୍କ ସାଙ୍ଗରେ ଗଠବନ୍ଧନ କରିଛନ୍ତି।
ଯେ ମଦ ଭାଟିରୁ 500 କୋଟି ଟଙ୍କା ବାହାରୁଛି, ଏଥିରୁ ଜାଣନ୍ତୁ ଯେ ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ। ଆମେ ତ କହୁଛୁ, ବିଜୁ ଜନତା ଦଳ ପାଖରେ ଯଦି ଖବର ନଥାନ୍ତା, ଏଡ଼େ ବଡ଼ ସାମ୍ରାଜ୍ୟ ବିସ୍ତାର ହେଇପାରିନଥାନ୍ତା।
ଯିଏ ଅଛନ୍ତି ରାଜ୍ୟସଭାର ଏମ୍ପି, ତାଙ୍କ ଘରୁ ଯେତେବେଳେ 500 କୋଟି ଟଙ୍କା ବାହାରି ପାରୁଛି, 305 ଯଦି ଆମେ ଚାରିଆଡ଼ୁ ଦେଖିବା, ନିଶ୍ଚିତ 500 600ରୁ ଉର୍ଦ୍ଧ୍ୱ ହେବ ଆଜ୍ଞା। ସେଠି ଟୁକୁନି ସାହୁଙ୍କର, ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କର ନାଁ ଆସୁଛି, ସୁଶାନ୍ତ ସିଂଙ୍କର ଲିଙ୍କ ଆସୁଛି ଏବଂ ନିରଞ୍ଜନ ପୂଜାରୀଙ୍କ ଲିଙ୍କ ଆସୁଛି। ତାହେଲେ ସିଏ, ମୁଁ କହୁଛି, ଗୃହବନ୍ଦୀ ହେଇକି ନବୀନ ବାବୁ ରହିବା ଅପେକ୍ଷା ସେ ନିଶ୍ଚିତ ସିବିଆଇ, ଇଡିକୁ କହିବା କଥା, ଯାଇକି ଯାଞ୍ଚ କରନ୍ତୁ, ତୃଣମୂଳ ସ୍ତରରୁ ଯାଞ୍ଚ କରନ୍ତୁ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି ଓ ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।